ଆଜି କାଳିଆ ଭାଇ, ଷଣ୍ଢ ଭାଇ, ଦେବା ଭାଇ ଏମାନଙ୍କର ସବୁ କ୍ରିକେଟ ମ୍ୟାଚ୍ ହେଉଛି ଆମ ଗାଁରେ। ମୁଁ ଆପଣମାନଙ୍କୁ ଦେଖାଉଛି।
ବାମୁଣା ଟିମକୁ ଅନୁରୋଧ, ଫିଲ୍ଡ ଭିତରେ। Batsman change.
ତାଙ୍କର ମିଲିୟନ ମିଲିୟନ ଭ୍ୟୁଜ୍ ଏବଂ କ୍ରିକେଟ ଫିଲ୍ଡରେ ମଧ୍ୟ ମିଲିୟନ ମିଲିୟନ ରନ୍ ସେ କରୁଛନ୍ତି, କିଛି ଅସୁବିଧା ନାହିଁ। ଏବଂ ସେପଟେ ତନ୍ମୟ ଟିମ୍ର ରୋନି, ଯିଏକି ବୋଲିଂ କରୁଛନ୍ତି, ଦେହରେ ତାଙ୍କର ମାଉଁସ ନାହିଁ, ଖାଲି ବଲ୍ ପକାଉଛନ୍ତି ସାଇଁ ସାଇଁ। କଣ ହଉଛି ଦେଖାଯାଉ। Wonderful ball. There is a very big batsman. Of the no one umpire the decision. This is very, very. Oh yeah. Nice, nice bowling. Everybody is playing well. Yeah, that's up.
ରାତିରେ ପଡ଼ିବଟି।
Stop, stop, stop.
ମୁଁ ଗୋଟେ ଅଛି, ମୁଁ ଗୋଟେ ଅଛି, ତୁ ସାଣ୍ଡୁ ଦେଇଦେ। ସାଣ୍ଡୁ ତୁ ନେଇ। ମୁଁ ସେଇଟା ଖେଳିବି। ମୁଁ ଗୋଟେ ଅଛି, ସେ ଗୋଟେ।
ସମସ୍ତେ ଗୋଟେ ଗୋଟେ ୟୁଟ୍ୟୁବର।
ଆଜି ଯୋଉ ଖେଳ ହଉଛି, ଉତ୍କଳ ଭାଇ, ନଟିଆ ଭାଇ, ସେମାନେ 6 ମାସ ପୂର୍ବରୁ ଏ ଖେଳ ଖେଳିବେ ବୋଲି ପ୍ରାକ୍ଟିସ କରିଛନ୍ତି। ବ୍ୟାଟ୍ ନୁହେଁ ତ ୟୁଟ୍ୟୁବରେ ଭ୍ୟୁ ଯେମିତି ଟାଣି ନେଇଯାଉଛନ୍ତି, ସେମିତି ସତେ ଯେମିତି ଲାଗୁଛି ଯେମିତି ବାତ୍ୟା ମାଡ଼ି ଆସୁଛି ସେମାନଙ୍କ ଟିମ୍ ଆସିଲେ। ସୁନ୍ଦର ପ୍ରଦର୍ଶନ ତାଙ୍କର, ଆକର୍ଷଣୀୟ, ଚିତ୍ତାକର୍ଷକ, ଉତ୍କଳ କରିଦେଉଛନ୍ତି ଦର୍ଶକମାନଙ୍କ ମନ। ଆଉ ଯାଇଛନ୍ତି, ଆମେ ଟିକେ ଅନ୍ୟମନସ୍କ ହେଇଗଲା ଭିତରେ ଏପଟେ କିଏ ଗଳି ପଡିଛନ୍ତି। ତଥାପି ଆମେ ମନ ଦୁଃଖ କରିବାନି। ବ୍ୟାଟଟିକୁ କାଖରେ ରଖିଛନ୍ତି ସତ, କିନ୍ତୁ ଘନ ଘନ ମାରି ପକେଇବେ ବୋଲି ତାଙ୍କର ବିଶ୍ୱାସ। ପାଖରେ ତାଙ୍କର ବ୍ୟାଟ୍ସମ୍ୟାନ ସେଥିରେ ଯେମିତି ଯୁଧିଷ୍ଠିର ଖଣ୍ଡା ଉଠେଇଥିଲେ, ଆଜି ସେମିତି ଲାଗୁଛି ସେ ବ୍ୟାଟଟିକୁ ଖଣ୍ଡା ଯୋଉ ମଇଦାନରେ ଆଜି କାଚି ଦେଇଯିବେ। ଦେଖାଯାଉ କଣ ହଉଛି। ସେଥିରେ ସିନା କୁରୁକ୍ଷେତ୍ର ପଡ଼ିଆରେ ଅଭିମନ୍ୟୁ ଏକା ଥିଲା, କିନ୍ତୁ ଆଜି ସେ ମଇଦାନରେ ଯେଉଁଭଳି ଭାବରେ ବାଡ଼େଇବେ, ଚତୁର୍ଦିଗରେ ତାଙ୍କର ଶତ୍ରୁ ଭରି ରହିଛନ୍ତି। କଣ ହଉଛି ଆଗାମୀ ଦେଖାଯାଉ। କାଳିଆ ଭାଇ ସେପଟେ କଣ କରିବା, କୁଣ୍ଡେଇ ମୁଣ୍ଡେଇ ହଉଛନ୍ତି, ଲାଗୁଛି ଝାଳ ବୋହି ତାଙ୍କ ଦି ସାଇଡ ଯାଇଛି। ମୁଁ ଅନୁରୋଧ କରିବି କମିଟିକୁ, ତାଙ୍କୁ ଆଇଡେକ୍ସ ଦିଆଯାଉ କିମ୍ବା ଅସଲି ପଞ୍ଚଗୁଣା ତଳେ ଦିଆଯାଉ କିମ୍ବା ଦୌଡ଼ି ଦୌଡ଼ି ଆସିବା ସତ, କିନ୍ତୁ ଭିତରେ କିଛି ଚମତ୍କାର, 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 ଉଚ୍ଚ କୋଟିର ପ୍ରଦର୍ଶନ। ୟା ଭିତରେ ରହିଯାଇଛି ଏକ ବଲ୍। ଏଇ ବଲ୍ ପଛରେ ଲାଗୁଛନ୍ତି 24 ଜଣ ଯୁବକ। କଣ ହଉଛି ଦେଖାଯାଉ ଏଇ ମଇଦାନ ପଡ଼ିଆରେ, କଣ କିଭଳି ଭାବରେ, କୋଭଳି ଭାବରେ, କୋଭଳି ମୁହୂର୍ତ୍ତରେ, କୋଭଳି ଭାବରେ, କୋଭଳି ଅଙ୍ଗଭଙ୍ଗୀରେ ଏଇ ଯୁବକ ମାନଙ୍କ ପେଣ୍ଟୁ ପଛରେ ଦୌଡୁଛନ୍ତି, ଦୌଡୁଛନ୍ତି, ଦୌଡୁଛନ୍ତି। ସାମାନ୍ୟ 10,000 ମୁଦ୍ରା ଏମାନଙ୍କୁ ପାଗଳ କରିଦେଇଛି। କହିଲେ ତମେ ତ ଜଣେ ଜିତିବ, ଜଣେ ହାରିବ, ଏତେ ବରାବରି ଗୋଟିଏ ବଲ୍ ପାଇଁ କାହିଁକି? ଭଗବାନଙ୍କର ବଲ୍ ଅଭାବ କରିଛନ୍ତି। ଏଇ ମେଣ୍ଢା ସକାଳେ ଇକୋ କମାରେ। ଏପଟେ ଛୋଟ ପିଲା ଦର୍ଶକ ସାଜି ମାତ୍ର 200 ଟଙ୍କାର ଟିକେଟ କରି ଛାତ ଉପରେ ବସିଛନ୍ତି। ଲାଗୁଛି ଯେମିତି ସତେ କି ଇଣ୍ଟରନ୍ୟାସନାଲ ମ୍ୟାଚ୍ ହଉଛି, ଏମାନେ 7,000 ଟଙ୍କାର ଟିକେଟ କିଣି ବସିଛନ୍ତି। ବାଦାମ ଖାଇ ଚୋକା ଭାଇ ବର୍ତ୍ତମାନ ଆସିଛନ୍ତି ଖେଳ ଦେଖିବା ପାଇଁ। ମାତ୍ର 500 ଟଙ୍କାର ଟିକେଟ ବିନିମୟରେ ସେ ଆସିଛନ୍ତି ଖେଳକୁ ଉପଭୋଗ କରିବା ପାଇଁ। ଅତି ସୁନ୍ଦର ଚାରିଟି ମାରିଛନ୍ତି। ଦେଖାଯାଉ କଣ ହଉଛି, କଣ ମଜା ଟିମ୍ ଜିତିବେ ନା ନାହିଁ, ଏଇଠୁ କାକରା ଖାଇ ଘରକୁ ପଳେଇବେ। ଦେଖିବା ପାଇଁ, ଜାଣିବା ପାଇଁ, ବୁଝିବା ପାଇଁ ଦେଖନ୍ତୁ ଆମର ଏଇ ମେଣ୍ଢାଶାଳ ମ୍ୟାଚ୍। ମେଣ୍ଢାଶାଳ ପରେ ଛେଳି ତଳରେ ଆଉ ଗୋଟେ ମ୍ୟାଚ୍ ହବ। ୟା ଭିତରେ ଚାରି, ଚାରି, ଚାରି। ସୁନ୍ଦର ପ୍ରଦର୍ଶନ ଉତ୍କଳ କାର୍ଟୁନ ରୟଲଙ୍କ ତରଫରୁ।
ମନ୍ମୟ ଟିମ୍ ମତେ ଲାଗୁଛି ହାରିଯିବେ ଏବଂ ଏଇଠୁ ଆଜି ମଧ୍ୟ ଖେଳୁଛନ୍ତି ସେ।
ଦିଦି।
ହଁ, ଗାଁ ପଡିଆରେ ଖେଳିଛନ୍ତି, ଗାଁ ଗାଡିଆରେ ଗାଧେଇଛନ୍ତି। ଓ ଚମତ୍କାର ବୋଲିଂ, ହାତ ବୁଲୁଛି, ଲାଗୁଛି ଯେମିତି କାହାକୁ ଟେକା ମାଡ଼ ହଉଛି, ବମ୍ ଭିଡା ହଉଛି, ଜଟଣୀ ବମ୍ ପଡୁଛି। ଏ ତ ବୋଲର ନୁହେଁ, ଇଏ ତ କାର୍ଗିଲ ଯୁଦ୍ଧର ଜଣେ ଶହୀଦ, ଯିଏକି ବମ୍ ଭିଡୁଛନ୍ତି। ଓ ମାଇ ଗଡ୍, ଓ ସୁନ୍ଦର କ୍ୟାଚ୍, ମନ୍ମୟ ଟିମ୍ ତରଫରୁ ସୁନ୍ଦର କ୍ୟାଚ୍।
ଓହୋ, ସେ ଗଡ଼ି ତଡ଼ିକି ଧରି ପକେଇ।
ଆଉଟ କଲେ।
ତା ଗୋଡରେ ଭାଇ ଅମ୍ପେୟାର ଭାଇ।
ଓ ମାଇ ଗଡ୍, ଗୋଟିଏ ବଲ୍ ପଛରେ ଚାରି ଜଣ, ସାତ ଜଣ ଖଣ୍ଡେ ଡେଇଁଲେଣି। ଫିଲ୍ଡିଂ ତାଙ୍କର ବହୁତ ଷ୍ଟ୍ରଙ୍ଗ ଅଛି। ସକାଳୁ ଯେମିତି ଘର ଆଗରେ ପହଡ଼ରେ ଓଳାଯାଏ, ବ୍ୟାଟକୁ ସେମିତି ଧରି ଓଳେଇ ପକେଇଛନ୍ତି। ବଲରେ ବାଜିନି ସତ, କିନ୍ତୁ ସେଠି ଆଠଟା ଫିଲ୍ଡ ମରି ଯାଇଛନ୍ତି। ବହୁତ ସୁନ୍ଦର ବ୍ୟାଟିଂ ଚାଲିଛି, ତା ଭିତରେ ଚମତ୍କାର ପ୍ରଦର୍ଶନ। ଦେଖାଯାଉ କଣ ହଉଛି। ହଁ, ଆରେ ହଁ, ଆରେ ସେ ବୋଲର କୁହ, ଘରୁ ଯାଇକି ପଖାଳ ଖାଇକି ଆସିବ। ହଁ, ଏହା ଭିତରେ 4 ରନ୍ ହେଇଗଲାଣି। ହଁ, ବଢିଆ ହେଇଛି, ଭଲ ଖେଳ, କିଛି ଅସୁବିଧା ନାହିଁ। ଯୁବପିଢି ଯିବେ ମାଡ଼ି, ବେଶୀ ହେଲେ 40 ପ୍ଲସ୍ 1 ପ୍ଲସ୍ 1 ହେଲା ପରେ 42 ହେଇଗଲା। ଓହୋ ହୋ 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 ହୋ, 42 ରନ୍ ରେ, 42 ରନ୍ ଭାଇଲା, 42 ରନ୍ ହେଇଗଲାଣି। ଏଡ଼ା ଏଡ଼ା ଫିଲ୍ଡ ଭିତରେ ବସନି, ଆ ଯା ଯା।
ଚମତ୍କାର ଚାରିଟି ହେଇଛି ୟା ଭିତରେ, ଅତି ସୁନ୍ଦର ଚାରିଟି। ବୁଲନ୍ତୁ ନାହିଁ, ଯଦି ବଲ୍ ବାଜିଯିବ ମୁଣ୍ଡ ଫାଟିଯିବ। ଛୋଟ ପିଲାମାନେ ଦୟାକରି ତୁମେମାନେ ଫିଲ୍ଡ ବାହାରକୁ ଯାଆନ୍ତୁ। ସୁନ୍ଦର ବୋଲିଂ ପ୍ରଦର୍ଶନ କରିଛନ୍ତି। ଏକ ରନ୍, ଏ ବଲଟି ଏକରେ ସତରେ ବଲଟି ମାତ୍ର 2 ରନ୍ ଦେଇଛି। ବହୁତ ଚମତ୍କାର ଖେଳ, ଦେଖାଯାଉ କଣ ହେଉଛି। ସତେ କି ମନମୁଗ୍ଧକର ଖେଳ, ଓ ମାଇ ଗଡ୍। ଦେଖାଯାଉ କିଏ ଜିତୁଛି କିଏ ହାରୁଛି। ଇଏ ତ ଖେଳ, ଜଣେ ହେଲେ ଜିତିବ ଆଉ ଜଣେ ହାରିବ, ଏଥିରେ ମନ ଦୁଃଖ କରିବାର ନାହିଁ।
Players Players
ଚମତ୍କାର ଚାରିଟି ହେଇଛି ୟା ଭିତରେ, ଅତି ସୁନ୍ଦର ଚାରିଟି। ବୁଲନ୍ତୁ ନାହିଁ, ଯଦି ବଲ୍ ବାଜିଯିବ ମୁଣ୍ଡ ଫାଟିଯିବ। ଛୋଟ ପିଲାମାନେ ଦୟାକରି ତୁମେମାନେ ଫିଲ୍ଡ ବାହାରକୁ ଯାଆନ୍ତୁ। ସୁନ୍ଦର ବୋଲିଂ ପ୍ରଦର୍ଶନ କରିଛନ୍ତି। ଏକ ରନ୍, ଏ ବଲଟି ଏକରେ, ସତରେ ବଲଟି ମାତ୍ର 2 ରନ୍ ଦେଇଛି। ବହୁତ ଚମତ୍କାର ଖେଳ, ଦେଖାଯାଉ କଣ ହେଉଛି। ସତେ କି ମନମୁଗ୍ଧକର ଖେଳ, ଓ ମାଇ ଗଡ୍। ଦେଖାଯାଉ କିଏ ଜିତୁଛି କିଏ ହାରୁଛି। ଇଏ ତ ଖେଳ, ଜଣେ ହେଲେ ଜିତିବ ଆଉ ଜଣେ ହାରିବ, ଏଥିରେ ମନ ଦୁଃଖ କରିବାର ନାହିଁ। ଚମତ୍କାର ଚାରିଟି
କାଳିଆ ଷଣ୍ଢ ଖୁସି ହେଇ କହୁଛନ୍ତି, ଯଦି ହ୍ୟାଟ୍ରିକ୍ ଛକା କିଏ ମାରିବ କାଳିଆ ଷଣ୍ଢ 602 ଟଙ୍କା ପୁରସ୍କାର ଦେବା ସହିତ ଘରେ ନେଇ ପଖାଳ ଖାଇବାକୁ ଦେବେ ଏବଂ ଫ୍ୟାନରେ ବସି ନିଜେ ବିଞ୍ଚି ଦେବେ।
ଯାଇକି ହାତ ଆମେ ଖେଳିବା 602 ଟଙ୍କା।
ପାରି କରି ଏଠି।
ପବନ।
ନିଜ ନିଜ ଭିତରେ ବଣ୍ଟାବଣ୍ଟି କରିଦେବେ ନା।
ଆସିଛନ୍ତି, ଯାଇଛନ୍ତି, ଘରକୁ ଆସିଛନ୍ତି, ହସୁଛନ୍ତି, ଦାନ୍ତ କେଲଉଛନ୍ତି ଏବଂ ବ୍ୟାଟିକୁ ଘେରଉଛନ୍ତି।
ବର୍ତ୍ତମାନ ପିଣ୍ଟୁ ଭାଇ ଯାଉଛନ୍ତି, ଦେଖାଯାଉ କଣ ଉପାଡ଼ିକି ଛିଣ୍ଡଉଛନ୍ତି। ପ୍ରଥମ ବଲ୍ ଯେ ଛକା ମାରିବ, ତାକୁ କାଳିଆ ସଂଘ ତରଫରୁ 501 ଟଙ୍କା ପୁରସ୍କାର ଦିଆଯିବ। ତତ୍ସହିତ 501 ଟଙ୍କା ସହିତ ଦି ଗାଲକୁ ତିନିଟା ଚୁମା ଦିଆଯିବ।
ऑलरेडी चटका चुके हैं। त्रिरा से एक बार फिर ऐसा लग रहा है कि बतौर
ଗୋଟେ ଚୁମା ମୁଣ୍ଡକୁ, ଗୋଟେ ଚୁମା ଗାଲକୁ, ଆଉ ଗୋଟେ ଚୁମା କହିହବନି କୋଉ ଜାଗାକୁ।
हमने देखा जुरेल खेल रहे हैं बहुत अच्छे अंदाज में, जितने मौके मिले। आज शाम को प्रभसिमरन सिंह दिखेंगे जिन्होंने खूबसूरत सी कहानी है भारतीयों की, अनकैप्ड इंडियन प्लेयर्स की टाटा आईपीएल में, और इम्पैक्ट प्लेयर के आने से थोड़ा सा और मौका भी तो मिला है।
ସୁନ୍ଦର ସୁନ୍ଦର ସୁନ୍ଦର।
और सुनील नारायण को मिल गई उनकी तीसरी सफलता।
ପहले ये तो ये बॉलर ये
पहुंच ही गए। साई सुदर्शन ने
हाँ?
तेवतिया है तो इसलिए और ज्यादा बड़े शॉट लगाने में
ଚିପିକି ଟିକେ ଧରିଦେଉନୁ।
ଖେଳ ଚାଲିଛି, ତା ଭିତରେ ସୁନ୍ଦର ଚାରିଟିକୁ ରୋକି ଦିଆଯାଇଛି। ଦେଖାଯାଉ